ଆଜ୍ଞା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରେ ମେଟ୍ରୋ ଟ୍ରେନ୍ ଦେଖି ଆମ ଓଡ଼ିଶାବାସୀ ବି ଭାବୁଥିଲେ କେବେ ଆମ ରାଜ୍ୟରେ ମେଟ୍ରୋ ଗଡ଼ିବ। ହେଲେ କେନ୍ଦ୍ର ସରକାର ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ହେବାକୁ ହିଁ ଦେଉନଥିଲେ। ହେଲେ ଲୋକଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ଆମ ମୁଖ୍ୟମନ୍ତ୍ରୀ ମେଟ୍ରୋ ସ୍ୱପ୍ନକୁ ବାସ୍ତବତାର ରୂପ ଦେଲେ। ହଁ, ଜାଣି ରଖନ୍ତୁ, କେନ୍ଦ୍ରର ସହଯୋଗରେ ନୁହେଁ, ଆମ ନବୀନ ସରକାର ନିଜସ୍ୱ ପାଣ୍ଠିରେ ମେଟ୍ରୋ ପ୍ରକଳ୍ପ ନିର୍ମାଣ କରୁଛନ୍ତି। 6255 କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ ହେଉଛି। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଗଡ଼ିବ। 4 ବର୍ଷ ଭିତରେ କାମ ସରିବାକୁ ଥିବାବେଳେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ବୁଝାମଣା କରାଯାଇଛି। ମନେ ରଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଆପଣ ବି ଆସନ୍ତୁ, ବିକାଶ କାମରେ ସାମିଲ ହୁଅନ୍ତୁ ଆଉ ସଭିଏଁ କୁହନ୍ତୁ, ଆମେ ଗଢ଼ିବା ନବୀନ ଓଡ଼ିଶା।